ଅବିନାଶ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ମିଳୁଛି ଆପଣଙ୍କୁ?
ଦେଖନ୍ତୁ ଗାୟତ୍ରୀ, ଇଏ ସେଲିବ୍ରେସନ ଗୋଟେ ଆଶ୍ୱସ୍ତର କଥା। ଏଇଥିପାଇଁ ଆଶ୍ୱସ୍ତି, ଇଏ ଯଦିଓ ପ୍ରାରମ୍ଭିକ ଟ୍ରେଣ୍ଡ, ଇଏ ୟାକୁ ନେଇକି ଆଗକୁ ବଢ଼ିବା ବା କେତେ ଦୂର ଇଏ ଷ୍ଟାଣ୍ଡ କରିବ ସେଥିରେ ତା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଶ୍ୱସ୍ତ ଏଇଥିପାଇଁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଦୃଢ଼ କଣ୍ଠରେ ଦାବି କରୁଥିଲା ଆମେ 45 ସିଟ୍ ପାର କରିବୁ, ସେତେବେଳେ ଆମ୍ ଆଦମୀ ପାର୍ଟି ଯେତେବେଳେ ପ୍ରାରମ୍ଭିକ ଟ୍ରେଣ୍ଡରେ ବହୁତ ଆଗରେ ରହୁଛି, ସେଥିପାଇଁ ଆଶ୍ୱସ୍ତ ହେଉଛି। କିନ୍ତୁ ମୁଁ ଦିଲ୍ଲୀ ଏ ଯେଉଁ ରେଜଲ୍ଟ ବା ଦିଲ୍ଲୀର ଯେଉଁ ନିର୍ବାଚନ କାହା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଟିକେ ଗ୍ରାଫିକ୍ସ ଜରିଆରେ ଦେଖିବାକୁ ଚାହିଁବି, କାହିଁକିନା ଦର୍ଶକ ବନ୍ଧୁମାନେ ଯେତେବେଳେ ଗ୍ରାଫିକ୍ସରେ ଦେଖନ୍ତି କ୍ଲିୟର ଆଇଡିଆ ପାଆନ୍ତି ଏବଂ ପଏଣ୍ଟ ଟୁ ପଏଣ୍ଟ ଆଇଡିଆ ସେମାନେ ପାଆନ୍ତି। ଲଗାତାର ଭାବରେ ଆମେ ପ୍ରୟାସ କରି ଚାଲିଛୁ। ଭାରତୀୟ ଜନତା ପାର୍ଟି ପାଇଁ ଦିଲ୍ଲୀ କେତେ ଗୁରୁତ୍ୱପୂର୍ଣ୍ଣ, ମୋଦି ମ୍ୟାଜିକ୍ ପାଇଁ ବଡ଼ ପରୀକ୍ଷା। ଆପଣ ଜାଣିଥିବେ 2014ରେ ମୋଦି ମ୍ୟାଜିକ୍ ଯେତେବେଳେ କାମ ଦେଇଥିଲା, 2015 ନିର୍ବାଚନରେ ସେତେବେଳେ ଆମ୍ ଆଦମୀ ପାର୍ଟି 67 ସିଟ୍ରେ ଆସିଥିଲା। ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଦିଲ୍ଲୀରେ ମୋଦି ମ୍ୟାଜିକ୍ କାମ ଦେଲାନି, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଅନେକ ରାଜ୍ୟରେ କ୍ଷମତା ଦଖଲ କରିଥିଲା ଏବଂ ମୋଦି ମ୍ୟାଜିକ୍କୁ ନେଇକି ଆଗକୁ ବଢ଼ିଛି ଭାରତୀୟ ଜନତା ପାର୍ଟି। ତମାମ ଅଞ୍ଚଳରେ ଚର୍ଚ୍ଚା ଏବଂ ସବୁଠି ସାରା ଦେଶରେ ଚର୍ଚ୍ଚା ଯେ ମୋଦି ମ୍ୟାଜିକ୍ ସେମାନଙ୍କର କାମ କରୁଛି। ତେଣୁ ମୋଦି ମ୍ୟାଜିକ୍ ପାଇଁ ବର୍ତ୍ତମାନ ସମୟରେ ବଡ଼ ପରୀକ୍ଷା। ଏବଂ ଅମିତ ଶାହା, ଧୁରନ୍ଧର ଯିଏ ଚାଣକ୍ୟ ରହିଛନ୍ତି ଅମିତ ଶାହା, ତାଙ୍କ ପାଇଁ ମଧ୍ୟ ଏଇଥିପାଇଁ ପରୀକ୍ଷା ଯେ ଅମିତ ଶାହା ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ଯଦିଓ ବର୍ତ୍ତମାନ ସମୟରେ ଜେପି ନଡ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀ ଯଦି କହିବା, ଭାରତବର୍ଷର ଭାରତୀୟ ଜନତା ପାର୍ଟିର 2 ନମ୍ବର ଚେହେରା ଭାବରେ ଅମିତ ଶାହା ସାମ୍ନାକୁ ଆସୁଛନ୍ତି, କିନ୍ତୁ ପାରାଲାଲି ମୋଦି ଅମିତ ଶାହାଙ୍କୁ ଦେଖାଯାଉଛି ନମ୍ବର 1 ଭାବରେ। ତେଣୁ ଅମିତ ଶାହାଙ୍କର ଯେଉଁ ଚାଣକ୍ୟ ରଣନୀତି ରହିଛି ତା ପାଇଁ ମଧ୍ୟ ଚ୍ୟାଲେଞ୍ଜ, ସିଏ ମଧ୍ୟ ଆହ୍ୱାନର ସମ୍ମୁଖୀନ ହେବେ। ଯଦି ଆପଣ ଦେଖୁଛନ୍ତି ଯେ ସିଏଏ ଯେଉଁ ଆଇନ ଆସିବା ପରେ ଇଏ ହେଉଛି ପ୍ରଥମ ବଡ଼ ନିର୍ବାଚନ, ଯଦିଓ ପୂର୍ବରୁ ଝାଡ଼ଖଣ୍ଡ ନିର୍ବାଚନ ହେଇଛି ତା ଭିତରେ, କିନ୍ତୁ ଫୁଲ ନିର୍ବାଚନ ଯଦି କହିବେ ଆପଣ ସିଏଏ। କିନ୍ତୁ ଅନ୍ୟପଟେ କଥା ଆସୁଛି ଜେପି ନଡ୍ଡାଙ୍କ ପାଇଁ। ଜେପି ନଡ୍ଡାଙ୍କ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ଯଦି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଜିତୁଛି, ଜିତାପଟର ଯେଉଁ ସଫଳତା ଅମିତ ଶାହା ମୋଦିଙ୍କ ଉପରକୁ ଯିବ ବୋଲି କୁହାଯାଉଛି। ଯଦି ହାରିବେ ନଡ୍ଡାଙ୍କ ମୁଣ୍ଡକୁ ଠେଲିଦେବେ କି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଲ୍ଲୀ। ବିଗତ ଯଦି ବର୍ଷେ ଭିତରେ ଦେଖିବେ ନିକଟରେ ଯେ 5ଟି ରାଜ୍ୟରେ ଇଲେକ୍ସନ ହାରିସାରିଛି ପଛ ବିଗତ ଗତ 5 ବର୍ଷ, ଗତ ବର୍ଷ ଭିତରେ 5ଟି ଇଲେକ୍ସନ ଆପଣ ଦେଖନ୍ତୁ, ରାଜସ୍ଥାନ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ, ସେଠି 3ଟା ନିର୍ବାଚନ ହାରିଥିଲେ ବା ସେଠି ଯେଉଁ 3ଟା ରାଜ୍ୟ ହରାଇଥିଲେ, ତା ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡ, ମହାରାଷ୍ଟ୍ର ସେଠି ମଧ୍ୟ ହରାଇଛନ୍ତି। ଇଏ ମଧ୍ୟ ଗୋଟେ ଚିନ୍ତାର କାରଣ, ଯଦିଓ ଏଠି ସରକାରରେ ନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଦୃଢ଼ କଣ୍ଠରେ ଦାବି କରିଥିଲା। ନିକଟରେ ହାତରେ ଯାଇଛି ଆପଣ ଜାଣିଥିବେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ, ଏବଂ 71% ଅଞ୍ଚଳରେ ବା ରାଜ୍ୟରେ ଶାସନ କରୁଥିଲା ଯେତେବେଳେ ତାର ଯେଉଁ ଅଞ୍ଚଳଟି ଖସି ଆସିଥିଲା 35%କୁ, ତ ଇଏ ମଧ୍ୟ ଗୋଟେ ଚିନ୍ତାଜନକ କାରଣ। ଯଦିଓ ଏ ଅଞ୍ଚଳ ଖସିବନି, କିନ୍ତୁ ସିଟ୍ କେତେ ରହୁଛି, ଯଦିଓ ବଢ଼ିବ ବୋଲି ତାଙ୍କର ଭାରତୀୟ ଜନତା ପାର୍ଟିରେ କୁହାଯାଉଛି, ସିଟ୍ ସେୟାର ବଢ଼ିବ, ଭୋଟ ସେୟାର ବଢ଼ିବ ବୋଲି କୁହାଯାଉଛି, କିନ୍ତୁ ଚର୍ଚ୍ଚା ଯେ ଇଏ କେତେ ଦୂର ଆସିବ। ଏବଂ ରାଷ୍ଟ୍ରବାଦ ବନାମ ଲୋକଙ୍କ ସମସ୍ୟା, ଯାହା ଆମ୍ ଆଦମୀ ପାର୍ଟି କହୁଛି ଯେ ତମେ ରାଷ୍ଟ୍ରବାଦର କଥା କହୁଛ, ଆମେ ଲୋକଙ୍କ ସମସ୍ୟା ବିକାଶର କଥା କହୁଛୁ, ତେଣୁ ଲୋକ କାହାକୁ ବାଛିବେ ଏ କଥା ସାମ୍ନାକୁ ଆସୁଛି। ଯଦିଓ ଭାରତୀୟ ଜନତା ପାର୍ଟି ବିକାଶର ମୁଦ୍ଦା ନେଇକି ଆସିଥିଲା ଭାରତବର୍ଷକୁ, ଲୋକମାନେ ସମର୍ଥନ କରିଥିଲେ, 2019ରେ ମଧ୍ୟ ବିପୁଳ ଜନମତ ଦେଇଥିଲେ, ସେଠି ଯଦିଓ ରାଷ୍ଟ୍ରବାଦ ଥିଲା, ବିକାଶ ମଧ୍ୟ ଥିଲା, କିନ୍ତୁ ବିକାଶ ବନାମ ବିକାଶ, ଗୋଟେ ବିକାଶ ହେଉଛି ସରକାର ବିକାଶର କଥା କହୁଛି, ଆଉ ଗୋଟେ କୋଟ୍ ଅନକୋଟ୍ ବିକାଶ ମୁଁ ଏଇଥିପାଇଁ କରୁଛି ଯେ ଏଠି ବିକାଶର ମୁଦ୍ଦା ନେଇକି ଭାରତୀୟ ଜନତା ପାର୍ଟି ଆସିଥିଲା। ଆପଣ ନଜର ପକାଇ ଦିଅନ୍ତୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ କେତେ ଦୂର ରହୁଛି। ଆମ୍ ଆଦମୀ ପାର୍ଟି ନିୟନ୍ତ୍ରଣରେ କେବଳ ଦିଲ୍ଲୀ ଅଛି, ଯଦିଓ ଅନ୍ୟ ରାଜ୍ୟରେ ସେ ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରିଛି, ପଞ୍ଜାବରେ ମଧ୍ୟ କଥା ସାମ୍ନାକୁ ଆସୁଛି, ଗୋଆରେ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଦିଲ୍ଲୀ କେବଳ ରାଜ୍ୟରେ ସରକାର କରିଛି ଆମ୍ ଆଦମୀ ପାର୍ଟି ଏବଂ ଏଥର ତୃତୀୟ ଥର ପାଇଁ କ୍ଷମତାକୁ ଫେରିବ ବୋଲି ଆଶା ରଖିଛି ଆମ୍ ଆଦମୀ ପାର୍ଟି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ସେଇଭଳି କିଛି ଦେଖାଉଛି। ଯଦି ଇଏ ହେଉଛି ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ କର ବା ମର ପରୀକ୍ଷା, ଯଦିଓ ଭାରତୀୟ ଜନତା ପାର୍ଟି ଭିତରେ ପ୍ରଚଣ୍ଡ ଆତ୍ମବିଶ୍ୱାସ ଅଛି, ସେମାନେ ନିର୍ବାଚନରେ କିଛି ବି କରିପାରିବେ, କିନ୍ତୁ ହାରୁଛି ଯଦି ଏଠି ଆମ୍ ଆଦମୀ ପାର୍ଟି, ଯଦି ଗୋଟେ ହାଇପୋଥେଟିକାଲର କଥା ଆପଣ ଦେଖନ୍ତୁ, ଏଠି ଆମ୍ ଆଦମୀ ପାର୍ଟି ଅପ୍ରାସଙ୍ଗିକ ହେଇଯିବ। ଦେଖନ୍ତୁ ଚିତ୍ର କେମିତି ରହୁଛି, ଆମ୍ ଆଦମୀ ପାର୍ଟି ସେଠି ବର୍ତ୍ତମାନ ସମୟରେ ସେଲିବ୍ରେସନର ମାହୋଲରେ ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡ ଦେଖି ଯଦି ଭଲ ଶାସନ ଦାବି କରୁଛି ଆମ୍ ଆଦମୀ ପାର୍ଟି, ଇଏ ହେଉଛି ଭଲ ଶାସନ ଦାବିର ପରୀକ୍ଷା। ଦିଲ୍ଲୀ ଟ୍ରେଣ୍ଡ ଆପଣ ଦେଖନ୍ତୁ ଏବଂ ଆମ୍ ଆଦମୀ ପାର୍ଟିର ଭିତରେ ଉତ୍ସାହ ମଧ୍ୟ ଦେଖନ୍ତୁ। ଏ ଚିତ୍ର ମୁଁ ଦେଖାଉଛି, ଆମ୍ ଆଦମୀ ପାର୍ଟି 53 ଆସନରେ ବର୍ତ୍ତମାନ ସମୟରେ ଆଗକୁ ବଢୁଛି, ଭାରତୀୟ ଜନତା ପାର୍ଟି 16, କଂଗ୍ରେସ 1। ଖାତା ଖୋଲୁଛି କଂଗ୍ରେସ, ଅନ୍ୟମାନଙ୍କ ଝୁଲାରେ ବର୍ତ୍ତମାନ ସମୟରେ 0 ବା କିଛି ବି ପଡ଼ିନି, କିନ୍ତୁ ଆମ୍ ଆଦମୀ ପାର୍ଟି ଢେର ଆଗରେ ଅଛି। କିନ୍ତୁ ପୂର୍ବ ସିଟ୍ ଆପଣ ଯଦି କହିବେ ସେଠୁ 7 7 14, 14 ସିଟ୍ ଚଳ ଅଛି, କିନ୍ତୁ ବର୍ତ୍ତମାନ ସମୟରେ କିଛି ବି କୁହାଯାଇ ପାରିବନି, କାହିଁକି ନା 13 ରାଉଣ୍ଡର ଗଣତି ହେବ ଦିଲ୍ଲୀରେ। ଆପଣ ଜାଣିଥିବେ 10ଟା ଭିତରେ ଗୋଟେ ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସିବ, ଯାହା କଥା କୁହାଯାଉଥିଲା, କିନ୍ତୁ ଏ ଟ୍ରେଣ୍ଡ ଆସିଛି। କିନ୍ତୁ ଗାୟତ୍ରୀ, ଯାହା ମୁଁ କହୁଥିଲି, ଆମ୍ ଆଦମୀ ପାର୍ଟି ଯେଉଁ ଭଲ ଶାସନ ଦାବିର ପରୀକ୍ଷା ପାଇଁ ଦାବି କରୁଛି, ଇଏ ହେଉଛି ତାର ଭଲ ଶାସନ ଦାବିର ପରୀକ୍ଷା। ଲୋକମାନେ କେତେ ଗ୍ରହଣ କରୁଛନ୍ତି, କେତେ ନମ୍ବର ଦେଇଛନ୍ତି, କାହିଁକି ନା ଏ ରାଜନୀତିରେ ଜନମତ ହିଁ ଗୁରୁତ୍ୱପୂର୍ଣ୍ଣ, ଏଠି ଜନମତ ହିଁ ବହୁତ ମାଇନା ରଖେ। ଏଠି ପାର୍ଟିଟେ କେତେ ପ୍ରକୃତରେ ଲୋକଙ୍କ ପାଇଁ କାମ କରୁଛି, ସିଏ ମଧ୍ୟ ଗୋଟେ ଆଧାର।